ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ ପସନ୍ଦ କରୁଥିବା ସୁନ୍ଦରୀ ଝିଅ ବା ବିବାହିତା ମହିଳା ଜମାରୁ ଭାव ଦେଉନାହିଁ? କ'ଣ ଆପଣ ଚାହୁଁଛନ୍ତି ସେ ପଟିଯାଉ ବୋଲି? ତେବେ ଫ୍ରେଣ୍ଡସ୍, ଏହା ହୋଇପାରିବ। ଆପଣ ଏହି ବିଧି ପ୍ରୟୋଗ କରି ତାକୁ ମାତ୍ର 24 ଘଣ୍ଟା ମଧ୍ୟରେ ନିଜ ବଶରେ କରିପାରିବେ। ତେବେ ଆପଣ ଏହା କେବଳ ଭଲ ଉଦ୍ଦେଶ୍ୟ ରଖି ପ୍ରୟୋଗ କରିବେ, କାରଣ ଝିଅ ବା ମହିଳା ବଶୀଭୂତ ହେଲେ ଆଉ ଛାଡ଼ିକି ଯିବ ନାହିଁ, ସେ ଆପଣଙ୍କର ଦିୱାନୀ ହୋଇଯିବ। ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ କିଛି ସାମଗ୍ରୀ ଆବଶ୍ୟକ, ଯେମିତିକି ଦୁଦୁରା ଗଛର ଫଳ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଗୋଟେ ଫଳ ଆଣିବେ ଏବଂ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ହେଉଛି କାଗଜ, ମାର୍କର, ମାଟି ଦୀପ କିମ୍ବା ମାଟି ପାତ୍ର, କର୍ପୂର, ସିନ୍ଦୁର, ଦିଆସିଲି। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୋଟେ ଦୁଦୁରା ଫଳକୁ ଏହିପରି ଚାରି ଭାଗରେ କାଟି ନେବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ କାଟିବେ ନାହିଁ, ଏହିପରି କାଟିବେ। ଏହାକୁ ଆପଣ ମାଟି ପାତ୍ର ବା ମାଟି ଦୀପରେ ରଖିଦେବେ। ଫ୍ରେଣ୍ଡସ୍, ଏହାପରେ ଆପଣ ଗୋଟେ ଛୋଟ କାଗଜରେ ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାଁ ଲେଖିଦେବେ। ମନେକର ଫ୍ରେଣ୍ଡସ୍, ସେଇ ଝିଅ ବା ମହିଳାର ନାଁ ହେଉଛି ରିଙ୍କି। ଏହାପରେ ଫ୍ରେଣ୍ଡସ୍, ଆପଣ ପ୍ଲସ୍ ଚିହ୍ନ ଦେବେ। ଏହାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ମୁନା। ଫ୍ରେଣ୍ଡସ୍, ଏତିକି ଲେଖି ସାରିଲା ପରେ ତଳେ ଆପଣ ଲେଖିବେ ତ୍ରିଙ୍ଗ ବସଙ୍ଗ ଏବଂ ଏଠାରେ ଲେଖିବେ ମମ। ଏତିକି ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣ ଅଳ୍ପ ସିନ୍ଦୁର ନେଇ ଦୁଦୁରା ଫଳ ମଝିରେ ଏହିପରି ପକାଇଦେବେ। ଭଲ ଭାବରେ ଟିକେ ସିନ୍ଦୁର ଉପରେ ମଧ୍ୟ ଏହିପରି ଚାରିପଟେ ଲଗାଇଦେବେ। ଏହାପରେ ଆପଣ ଏଇ ଯେଉଁ କାଗଜକୁ ନେଇ ଏହିପରି ମଝିରେ ଲଗାଇବେ। ଏତିକି କଲା ପରେ ଫ୍ରେଣ୍ଡସ୍, ଆପଣ ଏଥିରେ ଗୋଟେ କର୍ପୂର ନେଇ ରଖିବେ। ଏହାପରେ ଆପଣ ଏହି ସିଦ୍ଧ ମନ୍ତ୍ରର ମାତ୍ର 21 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ତଙ୍ଗ ଦେବାୟ ଅଶେଶ୍ୱରାୟ ମମ ବସଂ ଆମୁକଂ କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣ ମନ୍ତ୍ର ଜପି ସାରିଲା ପରେ ଏହି କର୍ପୂରକୁ ତୁରନ୍ତ ଜଳାଇଦେବେ। ବାସ୍, ଏତିକିରେ ଆପଣଙ୍କର କାମ 100% ହେଇଯିବ। ସେ ଝିଅ ବା ମହିଳା ଆପଣଙ୍କ ବଶରେ ହୋଇଯିବ। ଏହି ଉପାୟକୁ ଆପଣ କେବଳ ଶୁକ୍ରବାର ଦିନ ଦ୍ୱିପହର 3ଟାରୁ ସନ୍ଧ୍ୟା 5ଟା ମଧ୍ୟରେ କରିବେ। ଧନ୍ୟବାଦ।